ପୁରୀରେ ବୁଲିଲା ସଚେତନତା ରଥ। ଆଗାମୀ ସାଧାରଣ ନିର୍ବାଚନରେ ରାଜ୍ୟର ପ୍ରଥମ ଥର ପାଇଁ ଭିଭିପାଟ୍ ମେସିନ୍ର ବ୍ୟବହାର କରାଯିବ। ତେଣୁ ମତଦାନ ବେଳେ କୌଣସି ଅସୁବିଧା ନ ହେବା ପାଇଁ ସରକାରଙ୍କ ପକ୍ଷରୁ ସଚେତନତା ସୃଷ୍ଟି କରାଯାଇଛି। ଆଜି ଜିଲ୍ଲାପାଳ ଜ୍ୟୋତିପ୍ରକାଶ ଦାସ ଏବଂ ଏସ୍ପି ଉମାଶଙ୍କର ଦାସ ସବୁଜ ପତାକା ଦେଖାଇ ରଥର ଶୁଭାରମ୍ଭ କରିଥିଲେ। ରାଜ୍ୟ ନିର୍ବାଚନ କମିଶନରଙ୍କ ନିର୍ଦ୍ଦେଶ କ୍ରମେ 100% ମତଦାନ ସହ ଇଭିଏମ୍ ଓ ଭିଭିପାଟ୍ ସମ୍ପର୍କରେ ଜନସାଧାରଣଙ୍କ ପାଖକୁ ଯାଇ ସେମାନଙ୍କୁ ବ୍ୟବହାର ସମ୍ପର୍କରେ ସଚେତନ କରାଇବ।
ପୁରୀ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ ସଚେତନ ରଥ ଜାନୁଆରୀ ମାସରୁ ଆରମ୍ଭ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ଇଭିଏମ୍ ଭିଭିପାଟ୍ ରଥ ଜିଲ୍ଲାର 1777ଟି ଗ୍ରାମ ପରିକ୍ରମା କରି ଲୋକଙ୍କୁ ସଚେତନ କରିବା ସହ 1,84,000 ଭୋଟର ମକପୋଲରେ ଅଂଶଗ୍ରହଣ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଅଧିକ ସଂଖ୍ୟକ ଲୋକ ମକପୋଲରେ ଭାଗ ନେବେ। ଆସନ୍ତା 10 ତାରିଖ ଦିନ ସ୍ୱତନ୍ତ୍ର ପ୍ରଚାର ଅଭିଯାନ ଦିବସ ହେବ।
ଲଞ୍ଚ କରାହେଲା। ଏ ରଥ ବର୍ତ୍ତମାନ ବୁଲିବ ସବୁ ବ୍ଲକ ହେଡ଼କ୍ୱାର୍ଟର, ବିଭିନ୍ନ ଭିଲେଜ। ଆଉ ଆଜିଠୁ ବି ଆପଣଙ୍କର ଏଗେନ୍ ଯେମିତି ଫାଷ୍ଟ ପର୍ଯ୍ୟାୟରେ ବିଡ଼ିଓ ମାନେ 1777 ଭିଲେଜକୁ କଭର କରିଥିଲେ, ଆଜି ପୁଣି ଆରମ୍ଭ ହେବ। ପର୍ଯ୍ୟାୟକ୍ରମେ 1777 ମେଜର ରେଭିନ୍ୟୁ ଭିଲେଜ କଭର ହେବ ଏବଂ ଲକ୍ଷ୍ୟ ରହିଲା ବହୁଳ ଭାବରେ କିଭଳି ଲୋକମାନେ ଭିଭିପାଟ୍ ପ୍ରତି ସଚେତନ ହେବେ ଏବଂ ମିନିମମ୍ 100ଟି ମକ୍ ପୋଲ୍ ଆମେ ଦେଖିବୁ ଯେମିତି ଲୋକମାନେ ଆସି ଭୋଟ ଦେବେ।